ବରଗଡ଼ ଜିଲ୍ଲା ସୋହେଲା ବ୍ଲକରେ ଦିନକୁ ଦିନ ମୋବାଇଲ ଚୋର ସକ୍ରିୟ ହୋଇଉଠୁଛନ୍ତି। ଗତ 2 ମାସ ମଧ୍ୟରେ ଏହି ବ୍ଲକରେ ଯେକୌଣସି ସ୍ଥାନରୁ ପ୍ରତିଦିନ ମୋବାଇଲ ଚୋରି ଘଟଣା ସାମ୍ନାକୁ ଆସୁଛି। ବିଶେଷ କରି ସାପ୍ତାହିକ ବଜାରମାନଙ୍କରେ ବର୍ତ୍ତମାନ ଚୋର ଗ୍ୟାଙ୍ଗମାନେ କଳାକନା ବୁଲାଉଥିବା ବେଳେ ଏଥିରେ ଯୁବକମାନେ ସଂଶ୍ଳିଷ୍ଟ ରହିଥିବାର ଜଣାପଡ଼ିଛି। ତେବେ ସୋହେଲା ବ୍ଲକର ଘେନ୍ସ ସାପ୍ତାହିକ ବଜାରରେ ଜଣେ ମୋବାଇଲ ଚୋରକୁ କାବୁ କରି ମେଲଛାମୁଣ୍ଡା ପୋଲିସକୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ସୂଚନା ମୁତାବକ, ଘେନ୍ସ ସାପ୍ତାହିକ ବଜାରରେ ପନିପରିବା କିଣିବା ସମୟରେ ସମ୍ପତ୍ତି ପଟେଲ ନାମକ ଜଣେ ବ୍ୟକ୍ତିଙ୍କ ପକେଟରୁ ମୋବାଇଲ ନେଇ ଫେରାର ହେଉଥିବା ଚୋର ଗ୍ୟାଙ୍ଗ ମଧ୍ୟରୁ ଜଣେ ଯୁବକଙ୍କୁ ଲୋକେ ଅଟକ ରଖିବାରେ ସକ୍ଷମ ହୋଇଥିଲେ। ଅଚିହ୍ନା ଯୁବକ ଜଣକ ନିଜର ପରିଚୟ ଦେଉନଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଥିଲା ଏବଂ ଉକ୍ତ ଯୁବକଙ୍କୁ ଲୋକେ ଉତ୍ତମ ମଧ୍ୟମ ଦେଇଥିଲେ। ପରେ ମେଲଛାମୁଣ୍ଡା ପୋଲିସକୁ ଖବର ଦେଇ ଯୁବକ ଜଣଙ୍କୁ ପୋଲିସକୁ ହସ୍ତାନ୍ତର କରିଥିଲେ। ତେବେ ପୋଲିସ ଯୁବକ ଜଣଙ୍କୁ ଗିରଫ କରି ଥାନାରେ ରଖି ଅଧିକ ତଦନ୍ତ କରୁଥିବା ଜଣାପଡ଼ିଛି। ପୂର୍ବ ସୂଚନା ଅନୁଯାୟୀ, ଗତ ସପ୍ତାହରେ ମଧ୍ୟ ଘେନ୍ସ ସାପ୍ତାହିକ ବଜାରରୁ ତିନୋଟି ଆଣ୍ଡ୍ରଏଡ୍ ସେଟ୍ ମୋବାଇଲ ସହିତ 6000 ଟଙ୍କା, ସୋହେଲା ସାପ୍ତାହିକ ବଜାରରୁ ଦୁଇଟି ମୋବାଇଲ ଓ 450 ଟଙ୍କା ଚୋରି ହୋଇଯାଇଥିଲା। ସୋହେଲାରୁ ଜଗବନ୍ଧୁ ସାହୁଙ୍କ ରିପୋର୍ଟ, A1 Odisha.